ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଅସମ୍ଭାଳ ତାତିରେ ଲୋକେ ନାକେଦମ ହେଲେଣି। ଆଜି ଦିନ 12ଟା ସୁଦ୍ଧା 8ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଟିଟଲାଗଡ଼। ତତଲାଗଡ଼ରେ ପାରଦ 43 ଡିଗ୍ରୀ ଉପରେ ରହିଛି। ସେହିଭଳି ଝାରସୁଗୁଡ଼ାରେ 40.5, ସମ୍ବଲପୁରରେ 40.1, ସୁନ୍ଦରଗଡ଼ରେ 40.5, ହୀରାକୁଦରେ 40.8, ଭବାନୀପାଟଣାରେ 40.5, ବଲାଙ୍ଗୀରରେ 41 ଓ ମାଲକାନଗିରିରେ 40.2 ଉପରେ ତାପମାତ୍ରା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତେବେ ଆଜିର ତାପମାତ୍ରା ଦୀର୍ଘ ବର୍ଷର ରେକର୍ଡ ଭାଙ୍ଗିଥିବା କହିଛନ୍ତି ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶରତ ସାହୁ। ବିଶେଷ କରି ଖରାରେ ସିଝୁଛି ପଶ୍ଚିମ ଓଡ଼ିଶା। ତେବେ ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ ଏବଂ ଅସମ୍ଭାଳ ତାତିରେ ଲୋକେ ନାକେଦମ ହେଲେଣି। ଆଜି ଦିନ 12ଟା ସୁଦ୍ଧା 8ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଟିଟଲାଗଡ଼। ଟିଟଲାଗଡ଼ରେ ପାରଦ 43 ଡିଗ୍ରୀ ଉପରେ ରହିଛି। ସେହିଭଳି ଝାରସୁଗୁଡ଼ାରେ 40.5, ସମ୍ବଲପୁରରେ 40.1 ଡିଗ୍ରୀ, ସୁନ୍ଦରଗଡ଼ରେ 40.5 ଡିଗ୍ରୀ, ହୀରାକୁଦରେ 40.8, ଭବାନୀପାଟଣାରେ 40.5, ବଲାଙ୍ଗୀରରେ 41 ଓ ମାଲକାନଗିରିରେ 40.2 ଉପରେ ତାପମାତ୍ରା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତେବେ ଆଜିର ତାପମାତ୍ରା ଦୀର୍ଘ ବର୍ଷର ରେକର୍ଡ ଭାଙ୍ଗିଛି ବୋଲି କୁହାଯାଉଛି।
କାଳବୈଶାଖୀ ଯେଉଁ ୱିଣ୍ଡ ସ୍ପିଡ୍ ରହୁଛି କମ୍ ରହୁଛି, ହ୍ୟୁମିଡ଼ିଟି ରହୁଛି କିଛି ନା କିଛି, କିନ୍ତୁ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାନ ଅଧିକ ରହୁଛି। ଗତକାଲି 43 degree Celsius Titlagarh ଥିଲା, ଏବେ 11:30 ସମୟ ମଧ୍ୟ 37.4 degree Celsius ଝାରସୁଗୁଡ଼ାରେ ରହୁଛି, 37.2 degree Celsius ସମ୍ବଲପୁରରେ ରହୁଛି, ମାନେ 37 ଡିଗ୍ରୀ ଦୁଇ ତିନିଟା ଜାଗାରେ ରହୁଛି। ତ ମାନେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାନ ଅଧିକ ରହୁଛି। ଆଉ ଯଦି ଷ୍ଟ୍ରଙ୍ଗ ୱିଣ୍ଡ ଆସିବ ତେବେ କାଳବୈଶାଖୀ ସପୋର୍ଟ କରିପାରେ, କିନ୍ତୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ସେଥିରେ ଆପଣଙ୍କର କୋଷ୍ଟାଲ ରିଜନରେ ଯେଉଁ ଗରମ ହେଉଛି ତାର କମ୍ ଜଣାପଡ଼ିବ ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା, ମାନେ ସି ବ୍ରିଜ୍ର ଇଫେକ୍ଟ ରହୁଛି। ଆଉ ଷ୍ଟ୍ରଙ୍ଗ ହେଲେ କାଳବୈଶାଖୀ ହେଇପାରେ, କିନ୍ତୁ ଆମର ଫୋରକାଷ୍ଟ ରହୁଛି ଆଜି କାଲି ସମ୍ଭାବନା ରହୁଛି କାଳବୈଶାଖୀ ହେଇପାରେ।